ନମସ୍କାର ଦର୍ଶକ ବନ୍ଧୁ, ଆସିଗଲି, ଆଉ ଡେରି କରିବାନି, ଆରମ୍ଭ କରିବା ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଯାହାର ନାଁ ହେଉଛି ବେଷ୍ଟ ଅଫ୍ ଲୋକ ନକଲି କଥା ଅସଲି। ଆଜ୍ଞା ଆପଣ ତ ଜାଣିଛନ୍ତି ଆମ ଦାମବାବୁଙ୍କୁ ନେଇ ରାଜ୍ୟ ରାଜନୀତିରେ କି ପାଲା ଚାଲିଛି। ଠିକ୍ ଏଇ ସମୟରେ ତାଙ୍କ କଟା ଘାରେ ଚୂନ ଦେବା ପାଇଁ ଥରେ ଦେଖା ହେଇଗଲା ଆମ ବିଷ୍ଣୁବାବୁ। ବିଷ୍ଣୁବାବୁ ଆଉ ଦାମବାବୁଙ୍କ ଫୁଲ୍ ଡ୍ରାମା ଅଲଗା ପ୍ରକାର। ହଁ ଆଜ୍ଞା, ଆପଣ ଦେଖିକି ମଜା ନେବା କଥା ନା, ଆଉ ପଚାରୁଛନ୍ତି କାହିଁକି, ଦେଖିଦିଅନ୍ତୁ।
ତଥାପି ବହୁତ ଢଗ ଅଛି। କାହିଁ କିଛି।
କାହିଁ ଏଇଟା କହୁନାହାନ୍ତି, ମୋତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପଟା କାଟେ।
ଏ ଆକୁ କିଏ ଡାକିଲା? ଆଙ୍କୁ କିଏ ଡାକିଲା ଏଠିକି? ଏ କ'ଣ ମୋ ସମାଜକନ୍ଦ? ହାଁ,
ନାଇଁ, ତମଠୁ ଟିକେ ହାଇଟ୍ରେ କମ୍।
କ'ଣ ହାଇଟ୍ରେ କମ୍? ଆକୁ କିଏ? ମୁଁ ଏଠି ଉଠି ପଳେଇବି।
ନାଇଁ, ବସ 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 ବସ।
ମୁଁ ବାରମ୍ବାର କହିଛି, ମୋ ସମାଜକନ୍ଦ ଲୋକକୁ ମୋ ପାଖକୁ ଡାକିବ। ଯେଉଁମାନଙ୍କର ଲେବୁଲ ନାହିଁ ତାଙ୍କୁ ମୋ ପାଖକୁ ଡାକିକି ଲାଭ କ'ଣ? କିଏ ଅଛ କିଏ? ଇଏ ଗଣମାଧ୍ୟମ ଗୋଟା କ'ଣ କାହାକୁ କେଉଁଠି ଆଣି ଡାକିକିରି ବସଉଛି?
କ'ଣ ଭଳିଆ ଭାବିଲ କି ମୋତେ?
ମୁଁ ବାରମ୍ବାର।
ହ୍ୟାଲୋ, ହଁ, କ'ଣ ହେଲା? ଆରେ ଆରେ, ଗୋଟେ ନୂଆ କଥା, ଏରିଆରେ ଷଣ୍ଢ କ୍ଷୀର ଦେଇଛି। ଆଚ୍ଛା ଆଚ୍ଛା, ତାର ଟିକେ ହରମୋନ୍ ବୋଧେ ଇନବାଲାନ୍ସ ହେଇଯାଇଥିବ। ତଥାପି ମୁଁ ଟିକେ ମୋ ଆଗରେ ଯେଉଁ ପଶୁ ବାବୁ ବସିଛନ୍ତି, ଡାକ୍ତର ପଶୁ, ମୁଁ ତାଙ୍କୁ ପଚାରି ବୁଝି ନେଉଛି।
କ'ଣ ହେଲା? ମୁଁ ପଶୁ?
ନାଇଁ, ମୁଁ ଗୋଟେ ଷଣ୍ଢଟେ।
ଟିକେ ଦେଖି ଚାହିଁ କଥାବାର୍ତ୍ତା କରୁନ।
କ'ଣ ମୁଁ କ'ଣ କହୁଛି ନା କ'ଣ?
ମୁଁ ପଶୁ ଆଉ କହୁଛ
ସମେତ ବା କହୁଛନ୍ତି ଗୋଟେ ପେପରରେ ପା ରେଗୁଲାର ବାହାରିଲା, ରେଗୁଲାର ବାହାରିଲା, ଡାକ୍ତର କାମଦର ରାଉତ ପଶୁ। ତା ଛଡ଼ା ପ୍ରକୃତରେ ମୁଁ ତମ ନାଁଟାକୁ ଯାଇ ସର୍ଟକଟ୍ କରି କହନ୍ତି, ମାନେ ତମର ଯେଉଁ ଏତେ ଲମ୍ବା ନାଁଟା ଡାକ୍ତର କାମଦର ରାଉତ ପୁଣି ପଶୁ, ଏତେ ଲମ୍ବା କିଏ କରିବ? ମୁଁ ମଝିଟାକୁ ତମର ଚାଞ୍ଚି ଦେଇଛି, ଦି କଡ଼କୁ ନଗେଇକି କହୁଛି ଡାକ୍ତର ପଶୁ। ଅସୁବିଧା କ'ଣ ଅଛି?
ତମ ମନୁ ମନ। ହାଁ, ମୋତେ ମନୁ ମନ ତମେ ପଶୁ ଡାକୁଛ, କାଲି ଗାଈ ଡାକିବ, ତାପରେ ଷଣ୍ଢ ଡାକିବ, ହାତୀ ଡାକିବ।
କ'ଣ ମନକୁ ମନ?
ମୁଁ ଏଇଥିପାଇଁ ଦେହ ମନ୍ଦାକିନି ରଜ ଲଗାଇ କରିକି କହୁଛି, କେଉଁ ଦିନ ହଲ ହଲ ହେଉଛି ଗଳି ପଡ଼ିବୁ, ଜୀବନ ଚାଲିଯିବ। ଚୁଟି ଝୋଟ ହେଇଗଲାଣି, ନିଶ ଦିଦିଟା ଖୁରଖୁର ହେଇକି ଉଠିଛି, ତା ଭିତରେ ତୁ ଆସି ମୋ ସାଙ୍ଗରେ ଯୁକ୍ତିତର୍କ କରୁଛୁ। ତମେ ମାଟ୍ରିକ ପାସ୍ ମୁଁ ଏଇଛା କହିବି, ତମ ଗୋହି ଖୋଳିବି।
ତମେ ମାଟ୍ରିକ ପାସ୍ କେମିତି କଲ? କେମିତି କଲ କହୁନା?
ହେଁ, ପଢ଼ିଥିଲୁ ତ ଖାପଚାରେ।
କ'ଣ ଖୋଳୁନ ଦେଖିବା।
ଆଉ ମୁଁ ତାରିଣୀକି ନଡ଼ିଆ ପୁଅକୁ ଯେଉଁ ଘୋଷ ଦେଇକିରି ଚେଷ୍ଟା କରୁଥିଲୁ।
ନା, କ'ଣଟା ଖୋଳୁନା? ପୁଅ ନାଇଁ କହିବନି।
ଆଜ୍ଞା ଦୁହିଁଙ୍କ ଭିତରେ ତ କଥା କଟାକଟି ଚାଲିଥିଲା, ଠିକ୍ ଥିଲା ଆଜ୍ଞା, କିନ୍ତୁ ହଠାତ୍ ଦାମବାବୁ ଏଇ ବିଷ୍ଣୁବାବୁଙ୍କ ପୁଅ ମେଟ୍ରିକ ପରୀକ୍ଷା ଦେବା କଥାଟା କାହିଁକି ଉଠେଇଦେଲେ ମୁଁ କିଛି ବୁଝିପାରିଲିନି। ଇଏ ତ କଥାଟା ଟିକେ ଓଲଟା ପାଲଟା ହେଇଗଲା ବୋଧେ, ଆଉ ଆପଣ ଦେଖୁନାହାନ୍ତି।
ଓହୋ, ଅସଲ କଥା କହିଲା ବେଳକୁ ବାଧି ଯାଉଛି। ଦେଇଥିଲି ତ ମା ତାରିଣୀକି ନଡ଼ିଆ ଦେଇଥିଲି, ଆଉ ବେଳା ଭଲ, ବେଳା ଭଲ, ଖସିଗଲୁ। ଆଉ କିଏ ଚିହ୍ନିଛି? ମୁଁ ଥରେ ମୁଁ କହିଛି ଆଙ୍କୁ ଏଠିକି ଡାକିବନି, ମୋ ସମାଜକନ୍ଦ ଲୋକ ଦେଖିକି ଡାକିବ, ଯାହାକୁ ନାହିଁ ତାକୁ ଡାକି ଦେଉଛ ମୋ ସାମ୍ନାରେ ବସିବା ପାଇଁ। ଆଉ ଅତି ଇଏ କରୁଛି। ଏ ଇଏ କୁଆଡ଼େ ଗଲା? ଚିଷ୍ଟୁ, ଚିଷ୍ଟୁ, କପ୍ଟା ନେଇଗଲୁ।
କ'ଣ ମୁଁ ମୋତେ କପ୍ ନେବାକୁ କହୁଛ? ମୁଁ କପ୍ ନେବି? ରାଜ୍ୟସଭା ସାଂସଦ, ମୁଁ କପ୍ ନେବି? ତମେ ମୋତେ କହୁଛ କପ୍ ନେଇଗଲୁ?
ଏ କାହିଁ ଅଯଥାରେ ଗରମ ହେଉଛୁ? ମୁଁ କାହିଁ କହିବି କପ୍ ନେବା ପାଇଁ? ମୋର ଗୋଟେ ଚାକର ଅଛି, ତା ନାଁ ହେଉଛି ଚିଷ୍ଟୁ।
ଓହୋ, ଚାକର ଅଛି, ତା ନାଁ ହେଉଛି ଜିଷ୍ଣୁ।
ହଁ, କାହିଁ ମୁଁ ଏଡ଼େ ବଡ଼ ମନ୍ତ୍ରୀ, ମୋର କ'ଣ ଚାକର ନାହାନ୍ତି?
ମୋ ବିଲେଇ ମତେ ମିଆଉ। ଆଚ୍ଛା ହଉ, ତମେ ନିଜକୁ ଯୋଉ ଭାବୁନା ବଡ଼, ତମର ଆଉ କାର୍ତ୍ତି ନାହିଁ। ଆଉ ଯୋଉ ଦି ଚାରିଟା ଚୁଟି ଅଛି ଉପୁଡ଼ି ଗଲେ ସଫା ହେଇଯିବ। ଗୋଟେ ଧନ୍ଦା ନଗେଇଛ, ନିଜକୁ ବହୁତ ବଡ଼ ଭାବୁଛ ଆଉ କ'ଣ?
ଏ କିଏ ବଡ଼ ସେଟା ଲୋକ କହିବେ, ମୋର
ଏ କାମଦର, ଏ ଟିକେ ଚା କପ୍ଟା ନେଇଗଲୁ।
କ'ଣ ହେଲା? ମୋତେ କହୁଛ ଚାହା କପ୍ ନେଇଯିବା ପାଇଁ?
ମୁଁ ତମକୁ କହିଲି, ମୁଁ ତମକୁ କହିଲି।
ଆଉ ମୋତେ କହୁଛ?
ଆଉ ମୋର ବି କର୍ମଚାରୀ ଅଛନ୍ତି, ତା ନାଁ ହେଉଛି କାମଦର। ମୁଁ ସେଇଥିପାଇଁ ତାକୁ କହିଲି ଚା କପ୍ଟା ନେଇଯା। ତମେ କାହିଁ ଭିତରକୁ ନଉଛ?
ଚିଷ୍ଟୁ ବାବୁ, ଏ ଜୀବନଟା ହେଉଛି ଗୋଟେ ନାଟକ,
ତମ ଚାରିପଟେ କିନ୍ତୁ ଫାଟକ।
ଆମେ ସବୁ ଗୋଟେ ଗୋଟେ କଳାକାର।
ଆମେ ହେଲୁ ଧଳାକାର, ତମେ ହେଲ କଳାକାର।
ଦୁନିଆଟା ହେଉଛି ଗୋଟେ ରଙ୍ଗମଞ୍ଚ,
ବିଧାନସଭାଟା ତମ ପାଇଁ ରଙ୍ଗମଞ୍ଚ,
ଭଗବାନ ହେଉଛନ୍ତି ଆମର ଡାଇରେକ୍ଟର।
ନବୀନ ବାବୁ ତମ ଡାଇରେକ୍ଟର।
କ'ଣ ହେଲା?
ପଶୁ ପଶୁ।
ଇଏ କଥା ନାହିଁ, ପଚା ପଇଡ଼ ପଚା ପଇଡ଼, ଭାସି ଯାଉଥିଲୁ ମଝି ନଈରୁ, ପାଇ ଆଣିଥିଲି ତୋତେ, ଟାକୁଆ ଗାଲରେ ମାଉଁସ ଲାଗିଲା, ଜବାବ ଦଉଛୁ ମୋତେ।
ହଁ, ତମେ ମତେ ଗୋଟେ ଆଣିଦେଲ, ତମେ ମତେ ଗୋଟେ ଆଣିଦେଲ।
ଆଉ କିଏ? ଯାଅ ଲୋକଙ୍କୁ ପଚାର। କଥାବାର୍ତ୍ତା କରୁଛୁ, ଚିହ୍ନିଛ ମୋତେ?
କ'ଣ କରିବ କହ?
ଉଠି ପଳେଇବି ଏଠୁ, ଦେଖିବ ଏଇଟା ଏଇ ମୁହୂର୍ତ୍ତ ଦେଖିବ।
ହଁ, ପଳଉନ, ପଳାଅ। ମୁଁ ହଁ, ଯାଅ ପଳାଅ।
ଏ ବାବୁ, କିଏ କୁଆଡ଼େ ଅଛ? ମୁଁ ଏଇଠି ଉଠିଲି, ହେଲା।
କେହି ତମେ ତାଙ୍କର
ଏଇ ପରା ସମସ୍ତେ ମନା କରୁଛନ୍ତି, ଉଠି ପଳେଇ ଦେଖିବ ଇଚ୍ଛା ପଳେଇ। ମୋ ସମାଜ କନ୍ଦ, ମୋ ସମାଜ କନ୍ଦ ତମେ।
ଯାଅ ଯାଅ, ମୁଁ ତ ଚାହୁଁ ସମାଜକନ୍ଦ
କିଏ ଡାକିଥିଲା ମୋତେ?
ନା।
କୁଆଡ଼େ ଗଲେ ସେ ମନୋରଞ୍ଜନ ନା କିଏ ମୋତେ ଡାକିଥିଲା ଟିକେ ମୁଁ ପଳେଇବି ଏଠୁ, ବାରମ୍ବାର କହିଛି।
ବସ ବସ, ବସୁନା, ବସୁନା, ବସ ବସ। କ୍ୟାବିନେଟ
ହଁ, ଛୋଟ ପିଲା ଭଳିଆ ହସୁଛି।
ଏ ତମର କାର୍ତ୍ତି କିଛି ନାହିଁ, ଖାଲି ଗୋଟେ ଗୋଟେ ଡଗ ପକେଇବ ବାସ୍ ସେତିକି। ଆଉ ନିଜେ ଗୋଟା ନିଜକୁ ଗୋଟା ଧୋତି ଗୋଟା ଧରିକି ପାଲାବାଲା ଭଳିଆ ଗୋଟା ଯେମିତି ବାମୁଣୀ ବେଙ୍ଗ ପୋଖରୀ ଭିତରେ ବସିକି କଟକଟ କଟକଟ ହଉଥାଏ, ବେକକୁ କୁଜା କରିକି, ଗୋଟା ଦରମଲା ଷଣ୍ଢ ଭଳିଆ ତମେ ଯିବା ଆସିବା କରୁଛ।
ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମଟା କି ବେଳାରେ ଆରମ୍ଭ କଲା, ଆରମ୍ଭ ହଉ ହଉ ଝଗଡ଼ା।
ଆଜ୍ଞା, ଗତ ଇଲେକ୍ସନରେ ଠିଆ ହେଇଥିଲେ 2 ଜଣ ମହିଳା ସରପଞ୍ଚ। ହଁ, ଜଣେ ପୁରୁଣା ଆଉ ଜଣେ ନୂଆ। ହଁ, ଭାଉଜ ହିସାବ ହେବେ ଆଉ କ'ଣ। 2 ଜଣଙ୍କର ଇଣ୍ଟରଭ୍ୟୁ ପାଇଁ ଡକା ହେଇଥିଲା। ତାପରେ ଯେଉଁ ଝଗଡ଼ା ଇଲୋ ବୋଉ, ବାଡ଼ା ପିଟା ଲାଗିଗଲେଣି ତା ଭିତରେ, ଦେଖୁନାହାନ୍ତି।
ଅପା, ତମେ କୁଆଡ଼େ ଆସିଛ?
ଅପା, ତୁ ଆମ ପ୍ରଧାନ ସାହେବ ଝିଅଟି, ଗଗନ ପ୍ରଧାନ ବୋଉଟି ତୁ। କାଲିକା ଛୁଆ, ତୋ ଗାଲ ଚିପି ଦେଲେ କ୍ଷୀର ବାହାର ପଡ଼ିଯିବ। ତୁ ପୁଣି ସାହସ କଲୁ ମୋ ଏଗେନଷ୍ଟରେ ନଡ଼ିବା ପାଇଁ ପଞ୍ଚାୟତ ଇଲେକ୍ସନରେ?
ସେମିତି କ'ଣ ଅଛି? ଆମ ଲାଲା ଭାଇ ତ ସେ ମୋ ଦିଅର ହେବେ, ସିଏ ମୋତେ ଆଣିକି କହିଲେ।
ହେ ଥାଉ ମ, ଲାଲା ଭାଇ, ନେଳିଆ ଭାଇ, କାଳିଆ ଭାଇ, ମୁଁ ଦେଖିଛି ତୋର କେତେ ଭାଇ।
ସେମିତି କ'ଣ କଥାବାର୍ତ୍ତା କରୁଛନ୍ତି ଭାଇମାନଙ୍କୁ ନେଇକି? ଆପଣ ଆସୁଛନ୍ତି ପ୍ରୋଗ୍ରାମକୁ, ଏଠି ପ୍ରୋଗ୍ରାମରେ ସିଏ କ'ଣ ପଚାରିବେ ଆପଣ କହିବେ। ଆପଣ ମୋ ଫ୍ୟାମିଲି ଭିତରକୁ କାହିଁ ଯାଉଛନ୍ତି?
ଫ୍ୟାମିଲି ନୁହଁ, ମୋ କହିବା କଥା ତୁ ଆମରି ଗାଁ ଝିଅ, ତୋତେ ମୁଁ ଛୁଆଟି ବେଳୁ ଦେଖିଛି। ତୁ ଚୁଟି ଝାମ୍ପୁରା କରିକିରି ଗାଈ ଚରଉଥିଲୁ। ଆଜି ଯେମିତି ଇଲେକ୍ସନ ଆସିଗଲା, ତୋତେ ସାଙ୍ଗେ ସାଙ୍ଗେ କିଏ ଠିଆ ହେଇଥିଲେ ତୁ ସାଙ୍ଗେ ସାଙ୍ଗେ ମୋ ଏଗେନଷ୍ଟରେ ଛିଡ଼ା ହେଇଯାଇଛୁ। ତମ ସାଙ୍ଗରେ କିଏ କିଏ ସବୁ ମିଶୁଛନ୍ତି ମୁଁ ତାଙ୍କ ଠିକଣା ଜାଣିଛି, ହେଲା କି?
ସେଗୁଡ଼ା କଥା ତମେ ଯେତିକି ମାରି ଖାଇଛ ପଞ୍ଚାୟତରେ, ତମେ ବା 10 କୁଟୁମ୍ବ ଗଲେ ଆହୁରି ମାନେ ପଇସା ବଞ୍ଚିବ।
ହଁ, 10 କୁଟୁମ୍ବ।
କେତେ ଆଉ କେତେ ମାରି ଖାଇବ ଆଉ?
ମୁଁ କଣ ମାରି ଖାଇଲି? ତୋ ଘରୁ ଖାଇଥିଲି? କଣ ମାରି ଖାଇଛି? କଣ ମାରି? ତୁ ଆଙ୍କୁ ଜାଣିନୁ ହେଲା। ଏକଥା ଶୁଣିବ ମାନେ ସେ ତୋ ଅବସ୍ଥା ଖରାପ କରିବେ।
ମୁଁ ବି ଲାଲା ଭାଇଙ୍କୁ କହିଦେବି। ଆମ ଯୋଉ ଶଙ୍ଖ ଚିହ୍ନ ହେଲ ମା ଖୁର୍ତ୍ତା ସୁରଣାଟା ଧରି ପକେଇଲ।
ହଁ, ଲାଲା ଭାଇ କୁର୍ତ୍ତା ସୁର।
ଆମର ଯୋଉ ଶଙ୍ଖ ହେଇ ପୁଣି ଧରି ପକଉଛି ଖାଲି ବା। ଶୁଣ, ମୁଁ ଗୋଟେ କଥା କହୁଛି, ତମେ କେତେ ଦିନ ମାରି ଖାଇବ, କେତେ ପ୍ରକାର ମାରି ଖାଇବ, କ'ଣ କ'ଣ ଖାଇଛ ହିସାବ ଦେବି ଏବେ?
କଣ ହିସାବ ଦେଖେଇଲୁ?
ହିସାବ ଦେବି,
ଦେଖାନି,
ଆଜ୍ଞା, ଆମ ପୁରୁଣା ସରପଞ୍ଚ ରାସ୍ତା କାମରେ କେତେ ଖାଇଛନ୍ତି, ହରିଶ୍ଚନ୍ଦ୍ର ଯୋଜନାରେ କେତେ ପାଟିରେ ପୂରେଇ ଦେଇଛନ୍ତି, ଏକଥା ଆମେ ନୁହେଁ, ନୂଆ ଠିଆ ହେଇଥିବା ସରପଞ୍ଚ ଭାଉଜଙ୍କୁ ଭଲ ଭାବରେ ଦେଖିଲେ ଜଣାପଡ଼ିବ। ସିଏ ବୁଝଉଛନ୍ତି, ଆପଣ ବୁଝନ୍ତୁ।
ହିସାବ ଦେବି ମାନେ ଠିକ ଲାଗିବ ତ?
କିଛି ହିସାବ ଦେବା ଦରକାର ନାହିଁ, ମୁଁ କିଛି ମାରି ଖାଇନି। ତୁ
ପସନ ଗୋଟା ପିଲା, ତାର ତିନିତାଲା କୋଠା, ପସନ ଘର ତିନିତାଲା କୋଠା, ତୁ ତାକୁ ଦେଇଛୁ ଇନ୍ଦିରା ଆବାସ 2ଟା
ହଁ ହଁ, ଅନ୍ତଖଟୁଆ କୋଉ ଭଳିଆ ଲୋକ କହିଲ? ଓଳିଏ ଖାଇଲେ ଓଳିଏ ନାହିଁ। ସେ ଲୋକକୁ ତ ପୁଣି ମୁଁ ଘର ଦେଇଛି, ରାସନ କାର୍ଡ ଦେଇଛି ନା ନାହିଁ?
ଘରେ ଦେଇଛୁ। ଓଳିଏ ନାହିଁ, ତାର ପା 3ଟା ଟ୍ରକ, କାହାକୁ ମୁହଁ ବୁଲଉଛ? 3ଟା ଟ୍ରକ ତାର, ତମେ ତାକୁ ଦେଇଛ ରାସନ କାର୍ଡ।
ତିନିଟା ଟ୍ରକ୍ ତା ହଇଲ ହେଇ, ତିନିଟା ଟ୍ରକ୍ ତା ନାଁରେ ଅଛି।
କ'ଣ ହଇଲ ହେଇ, କ'ଣ ହଇଲେ, ଏଭଳି କ'ଣ ଭାଷା ତମର କଥାବାର୍ତ୍ତା?
ଆଉ ତୁ ଆକୁ ଜାଣିନୁ, ଏକଥା ଶୁଣିବ ଯଦି ତୋ ଚୁଟିକି ଘୋଷାରିକି ସେକିବେ।
ହଁ, ସେ ଯୋଉ ଠୁକୁରି ବୁଢ଼ୀ, ତମେ ସେ ଗୋଟେ ମାନେ ମରିବାକୁ ଯାଉଥିଲା, ତମେ ତାର ଗୋଟେ ମାନେ BPL card କରିପାରିଲ? ଆଁ, କୋଉ ଠୁକୁରି ବୁଢ଼ୀ?
କୋଉ ଠୁକୁରି ବୁଢୀ? ଏ ତ ମୁଁ।
ପଞ୍ଚୁଆନା ବୋଉ କହିଲେ ତମକୁ ନାଗିବ ହେଲା।
ଆଚ୍ଛା ଶୁଣ, ମୁଁ ତାଙ୍କୁ 10 ଥର କହିଲି ଫଟୋ ଟିକେ ଦବ, ମୋ ସହିତ ଆସିବ।
ହଁ, ଆମେ ସେଟା ବୁଢ଼ୀ ଲୋକଟା, ସେ ଯାଇପାରୁନି ବୋଲି ତମେ ଅଲଗା ଲୋକଙ୍କର କରିପାରୁଛ।
ମୁଁ 10 ତାକୁ ବ୍ଲକ।
ରୁହ, କାହିଁ କଥାବାର୍ତ୍ତା କରୁଛ? ଅଲଗା ଲୋକଙ୍କର କରିପାରୁଛ, ସେଟା ବୁଢ଼ୀ ଲୋକଟା ତାର ଗୋଟେ BPL card କରି ତମର ଘୋରି ହେଇଯାଉଥିଲା। ତମର ନିଜ ଘରେ କେତେ ଜଣଙ୍କର କେତେଟା କାର୍ଡ କହିଲ? ଆମର ଯୋଉ ଶଙ୍ଖ ଦଳ ସମସ୍ତେ ପବିତ୍ର ଲୋକ। ଆମ ଦଳର ମୁଖିଆଙ୍କର ଯୋଉ ଡିସିସନ ମାନେ ସେଇଟା ହଉଛି ଫାଇନାଲ ଡିସିସନ। ଯିଏ ଭୁଲ କଲା ମାନେ ସେ ସାଙ୍ଗେ ସାଙ୍ଗେ ଗେଟ୍ ଆଉଟ୍।
ଆଜ୍ଞା, ଏଇଠି ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା ମମତା ଦିଦି ଆଉ ମୋଦି ଭାଇନାଙ୍କ ଭିତରେ କ'ଣ ଚାଲିଛି ଖେଳ। ଆଜ୍ଞା, ମୋଦି ଭାଇନା ଆଉ ମମତା ଦିଦିଙ୍କ ବିଷୟରେ ଆପଣ ସମସ୍ତଙ୍କୁ ଭଲ ଭାବରେ ଜଣାଥିବ, ଆଉ ବେଶୀ କିଛି କହୁନି। ଷ୍ଟାଚ୍ୟୁ ଅଫ୍ ୟୁନିଟି ପ୍ରତିଷ୍ଠା ହେବା ଦିନଠାରୁ ମୋଦି ନା ପୁରା ଭାଇରାଲ ହେଇକି ଅଛନ୍ତି। କିନ୍ତୁ ଯେତେବେଳେ ନୋଟ ବନ୍ଦୀ ହେଇଥିଲା ସେ ଟାଇମ୍ରେ ମୋଦି ଭାଇନାଙ୍କ ସହିତ ଦେଖା ହେଇଯାଇଥିଲା ଦିଦିଙ୍କର। ଆଉ କ'ଣ, ତାପରେ ଯାହା ହେଲା ଲୋ ବାପ, ଇଏ ବଙ୍ଗଳାକୁ ସିଏ ହିନ୍ଦୀ, ଆପଣ ଦେଖିଦିଅନ୍ତୁ ନିଜେ।
दीदी,
নমস্কার।
दीदी, ओ दीदी, आप बहुत गुस्से में हैं। मैं जानती हूँ दीदी, आप बंगाल टाइगर है। फिर आप भी पता है आपको मैं गुजरात का शेर हूँ। क्या दीदी आप डर गया है? इतना पानी पियोगे तो कैसे चलेगा?
তুমি শান্ত হবে? তুমি কি প্রকার মানুষ? তুমি মানুষ না রাক্ষস? তোমার কি হয়েছে? আমাকে এরকম দিদি দিদি এরকম কত লাগি রাখছে।
हम कितने प्यारों से आपको बुला रहा है, आप गुस्सा करते।
তুমি দেখবে আমি কে রকম তোমারকে জেল পটাইবে, তুমি দেখবে। আমি মমতা ব্যানার্জি আছে, আমি কারকো ছড়বে না। আর তুমি তো আমার আগে কিছু নাই, কিছু নাই। তোমার ঔকাত কে আমি জানছে, কে রকম তুমি মানুষ। ভাষণবাজি দিচ্ছে, ଲୋକମାନଙ୍କୁ মন্ত্র করেছে, তুমি আর কিছু করবে না। আমি কলকাতা লাগি কে কে রকম করেছে। তুমি যে পর্যন্ত প্রধানমন্ত্রী থিবে না, আমি কি শান্তি নাই, শান্তি নাই আমার কে। আমি রাতি থেকে শোবে না, 15 দিন হয়ে যাচ্ছে আমি শোবে না।
दीदी
হ্যাঁ হ্যাঁ,
क्यों सबे ना दीदी, आप जो नोटबंदी हो गया,
নোটবন্দি কি? নোটবন্দি কি তুমি সবই করছে?
আমি जो
তুমি আপনার কি ভাবিছে? তুমি আপনার কি ভাবিছে?
दीदी दीदी ଏଇ ଯୋଉ ଟଙ୍କା ବନ୍ଦ ହେଲା, ଏଥିରେ ସାଧାରଣ ଲୋକଙ୍କର ଉନ୍ନତି ହବ।
উন্নতি হয়েছে? এ প্রকার মধুর ভাষা বলবে না।
ଆରେ
তোমার কি হয়েছে? তোমার যে দাড়ি কাটবার লাগি তোমার ওখানে তোমার সব চাকরি করছে, কিন্তু এই সাধারণ জনতা কে এরকম হয়রান হচ্ছে দাড়ি কাটবার লাগি, চুটি কাটবার লাগি। 5,000 টাকা তো আউ আসবে না, এটিএম থেকে হয়রান হচ্ছে, লাইন দিচ্ছে।
ଆପଣ ଓଡ଼ିଶା ଆସିଛନ୍ତି, ଆପଣ ଜାଣିଛନ୍ତି କି ନାହିଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନଜୀ ଏ ନୋଟବନ୍ଦୀକୁ ସମର୍ଥନ କରୁଛନ୍ତି, କହୁଛନ୍ତି ଭଲ ହେଇଛି, କିନ୍ତୁ ଆପଣ କହୁଛନ୍ତି ବଙ୍ଗଳାରେ ଲୋକମାନେ ହଇରାଣ ହେଉଛନ୍ତି।
ଆଜ୍ଞା, ଦିଦି ଆମର ଫୁଲ୍ ବେଙ୍ଗଲୀ ଆଉ ମୋଦି ଭାଇନା ଆମର ଫୁଲ୍ ଜଙ୍ଗଲୀ ଟାଇଗର। କିନ୍ତୁ ମୋଦି ନା କାହିଁକି ଦିଦିଙ୍କ ସାମ୍ନାରେ ନବୀନ ବାବୁଙ୍କ ପ୍ରଶଂସା କଲେ, ସେ କଥାଟା କିଛି ବୁଝି ହେଉନି।
নবীনদা কথা তুমি আমারকে কইছে? হ্যাঁ, নবীনদা চিটফন্ড কেসটাকে সিবিআই তাকে ফসাই ଦେଇଥାନ୍ତା, তুমি তাଙ୍କୁ ରଖିଛେ, তুমি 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 তাକୁ ରଖିଛେ, ସଲା ସୁତରା ତୁମର ତାର ଚାଲିଛି ନବୀନଦାର ତୁମାର এইরকম কথাবার্তা করছে। অত কারণ নবীনদা তোমাকে সাপোর্ট করছে, আমি কিন্তু সাপোর্ট করবে না। তুমি নবীনদাকে বলে দেবে আমি ইয়ে বন্ধ করে দেবে।
ଇଏ ବନ୍ଦ କରିଦେବେ?
হ্যাঁ, বড় ইয়ে ছোট ইয়ে সবু বন্ধ করে দেবে।
ଇଏ କା ମତଲବ କ୍ୟା ହେ ଦିଦି? ଖୋଲିକିରି କୁହନ୍ତୁ।
আলু আলু নবীনদার পানি কা ভাত আর আলু খাইছে উড়িয়া লোক, হ্যাঁ তাকে বন্ধ করে দেবে, আলু খাতে পারবে না।
ଦିଦି, ନବୀନ ବାବୁ ବହୁତ ସ୍ୱଚ୍ଛ ଲୋକ ଅଛନ୍ତି, ସୁନ୍ଦର ମଣିଷ, ତାଙ୍କର ବ୍ୟବହାର ବହୁତ ଭଲ, ଓଡ଼ିଆ ଲୋକମାନେ ତାଙ୍କୁ ବହୁତ ଭଲ ପାଆନ୍ତି।
আর তুমি তুমি বলবে না কি তোমাকে সাপোর্ট করছি না, এ কমল বচন বলছি তুমি। হ্যাঁ,
ଆଜ୍ଞା, ଆପଣ ତ ଜାଣିଛନ୍ତି ଆମ ମହାରଥୀ ଭାଇନାଙ୍କୁ, ଡାଇଲଗ ମାରି ସବୁବେଳେ ଚର୍ଚ୍ଚାରେ ଥାନ୍ତି ଭାଇନା। ଯେତେବେଳେ ଚାଷୀ ଆତ୍ମହତ୍ୟା ହେଇଥିଲା, ସେତେବେଳେ ଭାଇନାଙ୍କ ମୁଣ୍ଡରେ ଯେଉଁ ଟେନସନ୍, ଓହୋ, ଖାଲି ପା ପାଣି ପିଇଗଲେ। ଠିକ୍ ଏଇ ଟେନସନିଆ ଟାଇମ୍ରେ ତାଙ୍କ ସହିତ ଦେଖା ହେଇଗଲା ଜଣେ ଚାଷୀ ସହିତ, ଆଉ କ'ଣ, ଟୁଙ୍ଗୁରା ଭାଇ।
100 ଘୋଡ଼ାକୁ 100 ହାତୀ ଏକା ଲଢ଼ିବ ମହାରଥୀ। ତୁ କିଏ?
তুই ମଣିଷ ନା ଚକା ଆଖି?
ଏଇ ଏମିତି କ'ଣ କଥାବାର୍ତ୍ତା କରୁଛୁ? ତୁ କିଏ?
তুই আগ কহ তো তুই কিଏ?
କ'ଣ ମୋତେ ତୁ ଚିହ୍ନି ପାରୁନୁ? ଆବେ ମୁଁ କୃଷି ମନ୍ତ୍ରୀ। ହଁ, ମହାରଥୀ କହିଲେ ସାରା ଓଡ଼ିଶା ହୁଲୁସ୍ତୁଲ ହେଉଛି, ତୁ ମୋତେ ଚିହ୍ନି ପାରୁନୁ? ଆରେ ମୋର ଇଣ୍ଟରଭ୍ୟୁ ନେବ କିଏ?
তুই তো কৃষি মন্ত্রী, তুই তো ইয়ে ପଞ୍ଜାବୀ ପିନ୍ଧିକି ଆସୁଛୁ, ଧୋତି ପିନ୍ଧିବା କଥା, তুই ତ ଦା ଧରିବା କଥା।
ଆଉ ନଙ୍ଗଳ ଧରିକିରି ଏଠି ଆସି ହଳ କରିବି ନା କ'ଣ? ଆଁ, ଗୋଟା ଡାକି ଦେଇଛି ଏଠି। ସେ ମିଶ୍ର ବାବୁ କୁଆଡ଼େ ଗଲେ, ଦାସ ବାବୁ କୁଆଡ଼େ ଗଲେ, କେହି ନାହାନ୍ତି। ମୋର ଗୋଟା ସମକକ୍ଷ ଲୋକ ଦରକାର ମୋର ଇଣ୍ଟରଭ୍ୟୁ ନେବା ପାଇଁ। ତୁ କିଏ ଲୁଙ୍ଗି ପିଙ୍ଗି ପିନ୍ଧି ବସି ଏଠି? କିଏ ତୁ?
ତୁ ଖାଇବୁ ନା କଣ? କାଣା ମତେ ଏଡ଼େ ଏଡ଼େ ଆଖି କରି ଢିମା ଢିମା ଅନାଇଛୁ।
ଏଇ ମୋ ଆଖି ହେଉଛି ବଡ଼ ବଡ଼ ଆଳୁ ଭଳିଆ, ବୁଝିଲୁ? ହଁ,
ତ ଆଖି ଗୁଡ଼ା ଆଳୁ ଭଳିଆ, ନାକ ଗୁଡ଼ା ଛଚିନ୍ଦ୍ରା ପରିଆ, ଆଉ ତ କାନରେ ଯୋଉ ଚୁଟି ଉଠି କୋଶଳା ଶାଗ ଭଳିଆ। ଆଉ କାଣା ତୁଇ କୃଷି ମନ୍ତ୍ରୀ ଅଛୁ?
ସବୁ କୃଷି
ସତ କହୁଛୁ ଗୋ?
ମୁଁ କିଛି ଶିଖିନି। କିଏ ଇଏ?
ମୁଇଁ ତତେ ଆପଣଙ୍କୁ ଗୋଟେ କଥା ପଚାରୁଛି। ମୁଇଁ ତିନି ତିନି ଥର ଆତ୍ମହତ୍ୟା କରିବାକୁ ବାହାରିଲିଣି, ମରିପାରୁନି, କାଣା ପାଇଁ ଜାଣିଛ କି ତୁଇ?
ମରିପାରୁନି। ଆ ତମେ ସବୁ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିକିରି ଆମ ଡିପାର୍ଟମେଣ୍ଟଟାକୁ ବଦନାମ କରୁଛ। ମୋ ଭଳିଆ ଗୋଟେ ଯୋଗ୍ୟ କୃଷି ମନ୍ତ୍ରୀ ସେ ବି ବଦନାମ ହେଇଯାଉଛି ତମ ଯୋଗୁଁ।
ଆରେ ତମ ଯୋଗୁଁ ଆମେ ଆତ୍ମହତ୍ୟା କରୁଛୁ, ତୁଇ ବୁଝିପାରୁନୁ।
ଆବେ ତମେ ଆତ୍ମହତ୍ୟା କରୁଛ ତମ ଘରୋଇ ଝଗଡ଼ା ପାଇଁ, ସ୍ୱାମୀ ସ୍ତ୍ରୀ ଭିତରେ ଗଣ୍ଡଗୋଳ ହେଉଛି, ଭାଇ ଭାଇ ଭିତରେ ପାଟିତୁଣ୍ଡ ହେଉଛି, ସେଇଠୁ ତାକୁ ପେଲି ଦେଉଛ କ'ଣ ନା ଏ କୃଷି ଋଣ ମିଳିଲାନି, ଚାଷ ବିହନ ମିଳିଲାନି, ଧାନ ଠିକରେ ଚାଷ ହେଉନି, କଦଳୀ ଫଳିଲାନି, ସେଥିପାଇଁ ଆତ୍ମହତ୍ୟା କରୁଛ। ଏଇଥିପାଇଁ ମୋ କୃଷି ବିଭାଗଟା ପୁରା ବଦନାମ ହେଇଗଲାଣି।
ତାହେଲେ ମତେ ତୁଇ ଗୋଟା କଥା କହ, ମୋ କଦଳୀ କାଣା ବଡ଼ ଗୋଟେ ଛୋଟ ହେଲା?
ମଝିରେ ମଝିରେ ମୋତେ ପଚାରି ଦେଉଛି କଦଳୀ କାଣା ବଡ଼, କଦଳୀ କାଣା ବଡ଼, ମୁଁ କ'ଣ କହିପାରିବି? ଚାଷ ହେଉଛି, ତା ଭିତରେ କେଉଁଠି ଗୋଟା ଛୋଟ ହେଇଯିବ, କେଉଁଠି ଗୋଟା ବଡ଼ ହେଇଯିବ। ଦେଖେ
ନା ରେ ବାବା, ତାହେଲେ ତୁ କୃଷି ମନ୍ତ୍ରୀ ନାହିଁ, ତୁ କଦଳୀ ଉପରେ କହିପାରୁନୁ, ତୁ କି କୃଷି ମନ୍ତ୍ରୀ ହଇ?
ଆଉ
ଆଜ୍ଞା, ଇଏ ଟୁଙ୍ଗୁରା ଭାଇ ତ ଆମ ମହାରଥୀ ଭାଇନାଙ୍କର ପୋଲ ଖୋଲି ସାରିଲାଣି। ଚାଷୀ ଆତ୍ମହତ୍ୟାର ମୁଖ୍ୟ କାରଣଟା କ'ଣ, ଆମ ଟୁଙ୍ଗୁରା ଭାଇନା ଠାରୁ ଶୁଣନ୍ତୁ।
ତ ଏତେ କହୁଛୁ ଯେ ତମେ ମାନେ ସବୁ ମିଛରେ ଆତ୍ମହତ୍ୟା କରୁଛ ପଇସା ପାଇବା ଲାଗି, ତାହେଲେ ମୋତେ ଗୋଟେ କଥା ତୁଇ କହ, ଏବେ ଯୋଉ ଚାଷୀଟା ମରିଥିଲା, ତମେ ତାର କାଗଜପତ୍ର ଢିଲା କରି ତାକୁ କହିଲ ଭାଇ ଭାଇ ଭିତରେ ଗାଣ୍ଡଗୋଳ ହେଲା, ସେ ମରିଗଲା, ମିଛ କଥାଟା କାଣା ପାଇଁ କହିଲୁ?
ଯୋଉ ଭଗତ କଥା ତୁ ପଚାରୁଛୁ, ଆଚ୍ଛା ସିଏ ଲୋକଟା କେମିତି ମଲା, ମୁଁ ଗୋଟେ ମନ୍ତ୍ରୀ, ମୁଁ ସେ କଥା କେମିତି ଜାଣିବି କହିଲୁ?
ତୁଇ ତ କୃଷି ମନ୍ତ୍ରୀ, ତୁଇ ତ କହୁଛୁ ଚଷାମାନଙ୍କର କଥା ବୁଝିବୁ।
ଆରେ ଚଷା ମାନେ କେମିତି ମଲେ ମୁଁ କେମିତି ଜାଣିବି? ମୁଁ ତାକୁ ସିଧା ପଠେଇଲି ରିପୋର୍ଟ କରିବା ପାଇଁ ଯେ
ଓ କେମିତି ମଲେ କହିପାରିବୁନୁ, 11 12 କ୍ରମରେ ଡାଲମା ଭାତ ଖାଇବାକୁ ଯିବୁ।
ଶୁଣୁ,
ଗୋଟେ ଚଷା ପୁଅଟେ ମରୁଛି, ତମେ ଯାଉ ଅନଉଛୁ କାଣା ଢିମା ଢିମା ଆଖରେ ଦେଖିବୁ କଦଳୀ ଛାଟିବି।
ଏଇ କ'ଣ ମୋତେ କଦଳୀ ଛାଟିବୁ? ଆରେ ମୁଁ କୃଷି ମନ୍ତ୍ରୀ, 100 ଘୋଡ଼ାକୁ 100 ହାତୀ, ଏକା ଲଢ଼ିବ ମହାରଥୀ, ତୁ ଚିହ୍ନିନୁ? ଦେଖେ ମୁଁ ହିଁ ମହାରଥୀ।
ମହାରଥୀ କାଇଁ? ଓ ତୁଇ।
ଆଜ୍ଞା, ଏଇଠି ନେଇଯିବା ଗୋଟେ ଛୋଟିଆ ବ୍ରେକ୍, ଆଉ ବ୍ରେକ୍ ପରେ ଜାଣିବା ଡୁପ୍ଲିକେଟ୍ ଅଣ୍ଡା ଆଉ ଓରିଜିନାଲ ଅଣ୍ଡାର ଫଣ୍ଡାଟା କ'ଣ।
ଆଜ୍ଞା, ଏଇ ଭିଜୁଆଲରେ ଡୁପ୍ଲିକେଟ୍ ଅଣ୍ଡା ଆଉ ଓରିଜିନାଲ ଅଣ୍ଡା ବିଷୟରେ କିଛି ଜାଣିବା। ହଁ ଆଜ୍ଞା, ଡୁପ୍ଲିକେଟ୍ ଅଣ୍ଡା କେତେ ଚର୍ଚ୍ଚାରେ ଅଛି ଆଉ ଓରିଜିନାଲ ଅଣ୍ଡା କେମିତି ଫ୍ଲପ୍ ହେଇଯାଇଛି, ସେ ଷ୍ଟୋରିଟା ଆପଣମାନେ ଟିକେ ଦେଖିଦିଅନ୍ତୁ।
ଆଗେ ଅଣ୍ଡା ନା କୁକୁଡ଼ା?
ଆଗେ ଅଣ୍ଡା ନା କୁକୁଡ଼ା? ଆରେ ଆରେ, ଆଗେ ବୋଧେ କୁକୁଡ଼ା। କୁକୁଡ଼ା ଥିଲେ ସିନା ଅଣ୍ଡା ଆସିବ।
ହଁ, କୁକୁଡ଼ା କୋଉଠୁ ହେଲା? ଆଗେ ଅଣ୍ଡା ଥିଲେ ସିନା କୁକୁଡ଼ା ଆସିବ।
ମୋତେ କାର୍ଟୁନ କରୁଛୁ?
ଆବେ ତୁ ପ୍ଲାଷ୍ଟିକଟା ତୁ କୋଉଠୁ ଜାଣିବୁ?
ପ୍ଲାଷ୍ଟିକ। ଆବେ ମୋ ରଙ୍ଗ ଧଳା, ତୋ ରଙ୍ଗ ଧଳା, ମୋ ଭିତରେ କେଶର ଅଛି, ତୋ ଭିତରେ କେଶର ଅଛି, ମୋର ଖୋଳ ଅଛି, ତୋର ଖୋଳ ଅଛି।
ଖୋଳ ଅଛି ଯେ, କିନ୍ତୁ ତୋର ଝୋଳଟା ସ୍ୱାଦ ନୁହଁ।
ହଁ, ସ୍ୱାଦ ନଥିଲେ କ'ଣ ହେଲା? ଆଜିକାଲି ଦୁନିଆରେ ବହୁ ଜିନିଷ ଅଛି, ସବୁ ଜିନିଷରେ ଡୁପ୍ଲିକେଟ୍ ରହିଛି।
ବାଜ୍ୟ କଥା କହନା। ଆବେ ଶୁଣୁ, ଏଇ ଦେଖ ଛୁଆ ଖାଉଛନ୍ତି ମଧ୍ୟାହ୍ନ ଭୋଜନ। ମଧ୍ୟାହ୍ନ ଭୋଜନରେ ମୁଁ ହେଉଛି ନମ୍ବର 1 ହିରୋ। ଯଦି ଅଣ୍ଡାଟା ମଧ୍ୟାହ୍ନ ଭୋଜନରେ ନ ହେଇଛି ତାହେଲେ ଛୁଆ ସ୍କୁଲ ଆସିବେନି। ଯୋଉଦିନ ମଧ୍ୟାହ୍ନ ଭୋଜନରେ ଅଣ୍ଡା ପାଳି ପଡ଼ିଗଲା ସେଦିନ ଛୁଆ 100 ଲାଇନ୍ ଦେବେ।
ଦେଖେ,
ନହେଲେ ଯୋଉଦିନ ସୋୟାବଡ଼ି ଡାଲି ସେଦିନ କିଏ ଆଉଛି?
ଆସିବେନି ତ। ଆଉ ମୁଁ ହେଉଛି ସୋଫିଷ୍ଟିକେଟେଡ୍ ଡୁପ୍ଲିକେଟ୍ ଅଣ୍ଡା। ଯେଉଁ ନେତାମାନଙ୍କ ଦେହରେ ମାଡ଼ ହେଉଛି, ମୁଁ ଯେତେବେଳେ ଯାଇକି ଠାକ୍ କିନି ମାଡ଼ ହେବି, ସେତେବେଳେ ଆଇଁଷିଆ ଗନ୍ଧ ହେବନି, ନେତା ଖୁସି ହେବେ, ସେଣ୍ଟ ପଡ଼ିଛି କି ଆଉ ସେଣ୍ଟ ଦିଆ ଅଣ୍ଡା କି।
ହଁ,
ତେଣୁ ସେଥିପାଇଁ ମୋର ଆଗାମୀ ଇଲେକ୍ସନରେ ବହୁତ ଡିମାଣ୍ଡ ରହିବ।
ଡିମାଣ୍ଡ ମାନେ ଥାନ୍ତା, ଧରା ପଡ଼ିଗଲୁ। ତତେ କନକ ନ୍ୟୁଜ୍ ଧରା ପକେଇଦେଲା।
ଆରେ
ସାବାସ ମୁଁ ଦେବି କନକ ନ୍ୟୁଜ୍ର ଏ ଯୋଉ ନ୍ୟୁଜ୍ ପ୍ରୋଗ୍ରାମକୁ ଧରା ପକେଇଦେଲେ ନା।
କନକ,
ଆଉ ସେ ଯୋଉ ସ୍ତ୍ରୀ ଲୋକ ଦେଖାଉଥାଏ ନ୍ୟୁଜ୍ରେ, ସେ ଯୋଉ ଅଣ୍ଡା ଆମଲେଟ୍ କରି ବାଡ଼ଉଥାଏ, ମୂଳ ଯୋଉ ମାନେ ରବର ଭଳିଆ ରହିଗଲୁ ପୁରା।
ଖାଲି କ'ଣ ସେତିକି, ମତେ ନେଇ ଗ୍ୟାସରେ ପଡ଼ିଲା, ମତେ ଭାରି କାଟିଲା।
ପଡ଼ିଲା କାଟିଲା। ତ ଯୋଉ ତିଆରି କଲା ବେଳକୁ ତ ଅଣ୍ଡା ଦାମ ବର୍ତ୍ତମାନ କେତେ? ତଥାପି ମାର୍କେଟରେ 5 ଟଙ୍କା କି 5 ଟଙ୍କା।
4 ଟଙ୍କା 50, 5 ଟଙ୍କା ଏମିତି ଆସିଯାଉଛି, ହେଲା କି?
ତତେ ତ ଯିଏ ତିଆରି କରୁଥିବ ତାର 15 ଟଙ୍କା ଖର୍ଚ୍ଚ ହେଇଯିବ।
ଆରେ ତୋତେ ଯିଏ ଜନ୍ମ କରିଛି ତୋର ମା, ତା ନାଁ କ'ଣ?
ମୋ ବୋଉ ନାଁ ହେଉଛି ପେଣ୍ଠି ଦାସ, ଗଞ୍ଜା ଦାସ।
ବାପା ନା? ଆଚ୍ଛା
ଆଉ ତାଙ୍କ ମାନେ ବାପା ଯାଇ ସେ ଅଷ୍ଟ୍ରେଲିଆରୁ ଆସିଥିଲେ, କଲର ବାର୍ଡ।
ଆଚ୍ଛା ଆଚ୍ଛା, ତାମାନେ ତୁ ଗୋଟେ ମିଶାମିଶି ଆଉ।
ଆଙ୍କ ମିଶ୍ରଣରେ ଏସବୁ ଆସିଛନ୍ତି। ହଁ, ଆଉ ମୋର ଦାଦା ଜଣେ ବଏଲର ଅଛନ୍ତି, ସିଏ ଗୋଟେ ଫାର୍ମରେ ରହିଛନ୍ତି,
ହୁଁ ହୁଁ ବିରାଟ ବଡ଼ ବଂଶ ତମର, ନାଇଁ କି? ଆଚ୍ଛା, ମୋତେ ଗୋଟେ କଥା କହ, ଏଇ ଯେଉଁ ଅଣ୍ଡା ମାଡ଼ ହେଲା, ଯେଉଁ ନେତାମାନଙ୍କର ବିଭିନ୍ନ ପ୍ରକାର ଟିପ୍ପଣୀ ରହିଲା। ଆଚ୍ଛା, ବଲାଙ୍ଗୀର ଯାଇଥିଲେ ଆମର ଯେଉଁ ବଡ଼ ବଡ଼ ଆଖି, କ'ଣ ତାଙ୍କ ନା, କୃଷିମନ୍ତ୍ରୀ ମହାରଥୀ, ଯେତେବେଳେ ଅଣ୍ଡା ମାଡ଼ ହେଲା ସେ ସାଙ୍ଗେ ସାଙ୍ଗେ ଜବାବ ଦେଲା ନା, ତମ ଦେଶୀ ଅଣ୍ଡା ବାଜିଥିଲା?
ପ୍ରଦୀପ ମହାରଥୀ। ହଁ,
କହିଲା କାଇଁ ଅଣ୍ଡା ତ ମୋଠେଇ ବାଜିନି, ଅଣ୍ଡା ବାଜିଛି ଗାଡ଼ିରେ, ମୋଠେଇ କେହି ଅଣ୍ଡା ବଜେଇ ନାହାନ୍ତି।
ଦର୍ଶକ ବନ୍ଧୁ, ଏ ଅଣ୍ଡାର ଖେଳଟା ଟିକେ ଅଲଗା ପ୍ରକାର। ମଧ୍ୟାହ୍ନ ଭୋଜନ ଅଣ୍ଡା ବାଡ଼େଇ ଦେଲେ କାମ ଚଳିଗଲା ଆଜ୍ଞା। ସେଠୁ ନେଇକି ଆମ ନେତା ମନ୍ତ୍ରୀଙ୍କ ଗାଡ଼ି ଉପରେ ମାଡ଼ କରିବା ପର୍ଯ୍ୟନ୍ତ ଅଣ୍ଡା ଦରକାର ହେଉଛି, ହେଉଛି ନା ନାହିଁ? ନେତା ମନ୍ତ୍ରୀଙ୍କ ଉପରେ ମାଡ଼ ହେଉଥିବା ଅଣ୍ଡାଟା ଓରିଜିନାଲ କି ଡୁପ୍ଲିକେଟ୍ ଆପଣ ନିଜେ ଦେଖିଦେଲେ ବୁଝିପାରିବେ ବୋଧେ।
ମଣିଷ ଆଗରୁ ରୋବୋଟ ତିଆରି କରୁଥିଲା, ଗୋଟେ ଡୁପ୍ଲିକେଟ୍ ମଣିଷ ଭଳିଆ କାମ କରୁଥିଲା। ବର୍ତ୍ତମାନ ଖାଇବା ଜିନିଷ ବି ଡୁପ୍ଲିକେଟ୍ ବାହାର କଲାଣି, ଅଣ୍ଡାଟା ଡୁପ୍ଲିକେଟ୍
ଅଣ୍ଡା ଡୁପ୍ଲିକେଟ୍ ମାନେ କୁକୁଡ଼ା ଡୁପ୍ଲିକେଟ୍ ବାହାର କରିବା ପାଇଁ ଚିନ୍ତା କରାଯାଉଛି।
ନାଇଁ ବା?
ଆଉ ମାନେ ଫ୍ୟାକ୍ଟ୍ରି ହବ ଯୋଉଠୁ ଅଣ୍ଡାଟା ଗଳିବ ସେଟା କୁକୁଡ଼ା ପଛପଟୁ ଡୁବୁକିନି ପଡ଼େ।
ହାଇ ସତେ ନା?
ଆଉ ମିଛ ଭାବୁଛି ନା କ'ଣ?
ହଁ
ତାପରେ ଆଉ ଗୋଟେ କଥା ଦେଖେ, ଏଇ ଯେଉଁ ଅଣ୍ଡାଟା ଆମେ ଯେଉଁ ଡୁପ୍ଲିକେଟ୍ ଅଣ୍ଡା, ଏଟାକୁ ଗୁରୁବାର ଖାଇପାରିବୁ, ସଂକ୍ରାନ୍ତିରେ ଝୋଳ କରି ଖାଇପାରିବୁ।
ହଁ, କ'ଣ
ଆଉ ଏଟା ଅରୁଆ ଅଣ୍ଡା, ଆ ଦେହରେ କ'ଣ କିଛି ଆଇଁଷ ଜିନିଷ ମିଶିଛି?
ଆମର କେମିକାଲଟା ଆଇଁଷ ନୁହଁ?
ଆଉ କେମିକାଲ କେମିତି ଆଇଁଷ ହବ? ଏଟା ଫାଇବର ଜିନିଷ ରହୁଛି, କେଶରଟା ବି ରହୁଛି ଆମର ଫାଇବର ଗୋଟେ ନାଳୁଆ ଜିନିଷ ଦିଆହେଉଛି, ଅଣ୍ଡା ଭଳିଆ ଲାଗିବ କିନ୍ତୁ ସେଟା ଅଣ୍ଡା ନୁହଁ, ଆଇଁଷ ଭଳିଆ ମାନେ ଚାଖଣା ଭଳିଆ ଲାଗିବ ପାଟିକି, କିନ୍ତୁ ଆଇଁଷ ନୁହଁ, ଫ୍ଲେଭର
ମଲା ସେ ଯୋଉ କେଶରଟା ମାନେ ଫ୍ଲେଭର ଆଉ କ'ଣ, ମାନେ ଯେମିତି ଆମର ସବୁ ରସନାରା ବା ଯୋଉ ଇଏ କୋଲ୍ଡ ଡ୍ରିଙ୍କସର ସବୁ ଫ୍ଲେଭର ସବୁ।
ବାସ୍। ଯେମିତି ବାସ୍ନା ଦିଆହେଉଛି, ଯେମିତି ତାର ଫ୍ଲେଭର ଦିଆହେଉଛି, ଇଏ ସେଇଭଳିଆ ଜିନିଷ। ତେଣୁ ବର୍ତ୍ତମାନ ଲୋକକୁ ବୁଝା ଯେ ଡୁପ୍ଲିକେଟ୍ ଅଣ୍ଡା କିଛି ମାର୍କେଟକୁ ଆସୁ, କାହିଁକି ନା ସବୁ ଜିନିଷର ଡୁପ୍ଲିକେଟ୍ ଅଛି।
ହଁ, ତୋ ମନକୁ ନା କ'ଣ?
କ'ଣ
ଆଉ ମଧ୍ୟାହ୍ନ ଭୋଜନରେ ଛୁଆ କେତେ ଆନନ୍ଦରେ ଖାଉଛନ୍ତି। ଗୋଟାଏ ଅଣ୍ଡା କଂସାଏ ଝୋଳ ହେଲେ ଭାତ ଗାମ ଗାମ କରି ହାପୁଡ଼ୁଛନ୍ତି ପକେଇକି। ତୁ କହୁଛୁ ଡୁପ୍ଲିକେଟ୍ ପ୍ଲାଷ୍ଟିକ ଅଣ୍ଡା ଆଣିବେ ଖାଇବେ, ମରିବେ ନା କ'ଣ?
ଦେଖେ,
ବରଂ ଛୁଆଙ୍କୁ କୁହାଯାଉ ଏ ଯୋଉ ପ୍ଲାଷ୍ଟିକ ଅଣ୍ଡା ହେଉଛି, ଛୁଆ ପେନସିଲରେ ଚିତ୍ର କରିକି ରବର କରି ନିଭାନ୍ତୁ।
ଆଉ ସେ କାଗଜକୁ ଖାଇବେ ନା ଅବର କରି। ଦେଖେ, ମୁଁ ଗୋଟେ ଡୁପ୍ଲିକେଟ୍ ଅଣ୍ଡା ହେଇଛି, ଆ ଦେହରେ ଅଣ୍ଡାର କେଶର ରହୁଛି, ନାଳ ରହୁଛି, ଖୋଳ ରହୁଛି, ସବୁ ଜିନିଷ ମିଶିକି ରହୁଛି।
ଏଇ ତୁ ଧରା ପଡ଼ି ନଥାନ୍ତୁ, ତୁ କେମିତି ଧରା ପଡ଼ିଲୁ କହିଲୁ? ମୁଁ ଦେଖିଛି ଟିଭିରେ, ତୁ ଯେତେବେଳେ ଚୁଲାରେ ବସେଇ ଦେଇକି ନିଆଁ ଲଗେଇଦେଲେ ତରଳି ଗଲୁ
ପୋଡ଼ିଲେ ବା ଖାଲି ତରଳି କରି ଫୁରଫୁର ଫୁରଫୁର ଯୋଉ ଫୁରକୁଟିଆ ଗନ୍ଧ ହେଲା, ତଥାପି ସେ ଧରିଦେଲେ। କିନ୍ତୁ ବହୁତ ଜଣ ବହୁତ ଜାଗାରେ ଧରା ପଡ଼ୁନି, ବହୁତ ଲୋକ ଖାଇଛନ୍ତି।
ନା? ଖାଇଯାଇଛନ୍ତି ବହୁତ ଲୋକ, ବହୁତ ଲୋକ।
ହାଁ,
ହେଇ ବା ଆମର ଯୋଉ କୋଷ୍ଠକାଠିନ୍ୟ ଡାକ୍ତର ପାଖକୁ ବହୁତ ପେସେଣ୍ଟ ଆଇଛନ୍ତି, ଆଜ୍ଞା ଝାଡ଼ା କାହିଁ ହେଉନି? ପରୀକ୍ଷା କଲା ବେଳକୁ ପ୍ଲାଷ୍ଟିକ ଝାଡ଼ା। ଏଇ ଅଣ୍ଡା ସବୁ ଖାଇକି ବୋଧେ।
ଦାମବାବୁ ସିଏ ବି ଅଣ୍ଡାକୁ ନେଇକିରି ବହୁତ ଟିପ୍ପଣୀ ଦେଇଥିଲେ।
ଯାହା ହଉ ଦେଖ ଅଣ୍ଡା କେତେ ବଡ଼ ଜିନିଷ।
ହଁ
ଅଣ୍ଡାକୁ ନେଇକି ଗୀତ, ଅଣ୍ଡାକୁ ନେଇ ଗପ, ଅଣ୍ଡାକୁ ନେଇକି ବିଭିନ୍ନ ପ୍ରକାର ଢଗ ଢମାଳି।
ହଁ ହଁ,
ହେଇ କ'ଣ କହିଲୁନି, ଦାମବାବୁ ବି କ'ଣ କହୁଥିଲେ, କ'ଣ କହିଥିଲେ?
କହୁ ମୋ ଉପରେ ଅଣ୍ଡା ମାଡ଼ କରିବା ପାଇଁ କାହାର ସାହସ ନାହିଁ କି କାହାର ଦମ୍ ନାହିଁ।
କାହିଁକି କିଏ ତାଙ୍କୁ ଅଣ୍ଡା ମାଡ଼ କରିବ? ସିଏ ତ ଗୋଟେ ପ୍ରକାର ମାନେ ବିରାଟ ମୁଁ ପକ୍ଷୀ ଅଣ୍ଡା ଭଳିଆ ଦେଖିବାକୁ।
ଯଦି ମୋତେ କିଏ ଅଣ୍ଡା ମାରିବ ତାହେଲେ ପ୍ରତିବଦଳରେ ଭୁଜାଲି ମାଡ଼ ହେଇଯିବ। କିନ୍ତୁ ତାଙ୍କ କଥାର ଉତ୍ତର ସାଙ୍ଗେ ସାଙ୍ଗେ ମିଳିଗଲା।
କେମିତି?
ପାରାଦୀପ ଯାଇଛନ୍ତି, ଅଣ୍ଡା ମାଡ଼ ହେଲା।
ଏଇ ମୁଁ ଯଦି ନେତା କି ମନ୍ତ୍ରୀ ହେଇଯାନ୍ତି ମୁଁ ଖୁସି ହେଇଥାନ୍ତି।
କାହିଁକି?
ମୁଁ କହିଥାନ୍ତି ଅଣ୍ଡା ମାଡ଼ କରୁଛ କର,
କିନ୍ତୁ ତାପରେ ପିଆଜ, ଲଙ୍କାଗୁଣ୍ଡ, ହଳଦୀ, ଲୁଣ ଗୋଳେଇକି ଏକାଥରେ ଫୋପାଡ଼। ମୁଁ ଗୋଟେ ଚୁଲିରେ ବସିବି, ଆମ୍ଲେଟ୍ ହେଇଯିବ, ଖାଇଦେବି।
ଆଉ ଗୋଟେ ଗ୍ୟାସ୍ ଚୁଲା କଢ଼େଇ ତା ସାଙ୍ଗରେ ଫୋପାଡ଼ି ଦେଇଥାନ୍ତେ ନା। ଆଚ୍ଛା, ମୁଁ ଗୋଟେ କଥା ବୁଝିପାରୁନି, ଆମର ଯେଉଁ ମଣିଷମାନେ ତାଙ୍କର ସବୁ ନାଁ ଜନ୍ମ ହେଲା ମାନେ 21ରେ ନାଁ ଦିଆହେଉଛି, ଜ୍ୟୋତି, ମୁନା, ଟୁକୁନା, ରମେଶ, ସ୍ମୃତି, ରଞ୍ଜନ ଇତ୍ୟାଦି ଇତ୍ୟାଦି ଦିଆହେଉଛି।
ସ୍ମୃତି।
କିନ୍ତୁ ଅଣ୍ଡା
ଆମର ଅଲଗା ବିଭିନ୍ନ ପ୍ରକାର ନା।
କ'ଣ ତମ ନାଁ କହିଲୁ?
ଆମର ହଁ, ଆଉ ଓଲଟାଟା ବା, ମାନେ ମଣିଷଙ୍କର ଜନ୍ମ ହେଲେ ନା, ଆମେ ମଲା ପରେ ନା, ମରିଗଲା ପରେ ଆମର ଧର ବୋଉ କିଏ ମରିଗଲା, ତା chicken fry, chilli chicken, chicken pakora, କୁକୁଡ଼ା ଝୋଳ।
ମଲା ପରେ ତମ ନାଁ ସବୁ? ହଁ, chicken fry, କୁକୁଡ଼ା ଝୋଳ,
ଇଏ କ'ଣ ହେଇଛି ନା ଆଜି ଗଞ୍ଜା ଝୋଳ। ଏ ତମେ ସେ କ'ଣ ଖାଉଛୁ କିରେ? ଏ ଚିକେନ୍ ପକୋଡ଼ା ଟିକେ ଖାଉଛି, ମାନେ ତା ନାଁ ଚିକେନ୍ ପକୋଡ଼ା।
ଆଉ ଗୋଟେ ତନ୍ଦୁରୀ ଚିକେନ କ'ଣ ଅଛି କିରେ?
ତା ବାଉଁଶ ଭିତରେ ପୁରେଇ ପୋଡ଼ିବେ। ବର୍ତ୍ତମାନ ଆସିଲାଣି ବିଭିନ୍ନ ପ୍ରକାର।
ମାନେ ଏସବୁ ନାଁ ତମର ମଲା ପରେ ଦିଆହେଉଛି।
ଆଉ ଗୋଟେ ଏବେ କ'ଣ ଖୋଲିଛି, ମାନେ କୁକୁଡ଼ା ପାକ ପାକ ହେଉଥିବ, ଜଳୁଥିବ। ଆଉ ଗାଁରେ ଗୋଟେ ଜିନିଷ ଦେଖିବୁ କି ବିଭିନ୍ନ ଜାଗାରେ ଆଗରୁ ସୁନା ଚୋରି, ରୂପା ଚୋରି ଏଗୁଡ଼ା ସବୁ ହେଉଥିଲା, କିନ୍ତୁ କୁକୁଡ଼ା ଚୋରି, ଅଣ୍ଡା ଚୋରି, ଏଇନା ମଧ୍ୟାହ୍ନ ଭୋଜନ ସ୍କୁଲରେ ଅଣ୍ଡା ଚୋରି।
ଅଣ୍ଡା କିଏ ଚୋରି କରୁଛି ମଧ୍ୟାହ୍ନ?
ମାଷ୍ଟର ମାନେ ସେ ମାଷ୍ଟର ଯେ ଅଣ୍ଡା ନେଇଗଲାଣି, ଇଏ ମୋ ଭାଗରେ ଆଉ ଦୁଇଟା ଦେ।
ସେଇ ଯେଉଁ ମାଷ୍ଟରମାନେ ଅଣ୍ଡା ଚୋରି କରୁଛନ୍ତି ମଧ୍ୟାହ୍ନ ଭୋଜନରେ, ସେଇମାନଙ୍କୁ ଆମ ଭଳିଆ ପ୍ଲାଷ୍ଟିକ ଅଣ୍ଡା ଦରକାର। ଯେଉଁମାନେ ଚୋରି କରି ନେଉଛନ୍ତି, ଆମେ ପ୍ଲାଷ୍ଟିକ ଅଣ୍ଡା ଗୁଡ଼ାକ ଯଦି ତାଙ୍କ ଘରକୁ ପଳାନ୍ତୁ, ସେଥିରୁ ଆମ ଦେହରୁ 10ଟା 12ଟା ଲେଖା ସେ ମାଷ୍ଟର ଖାଇଦିଅନ୍ତେ, ତାପରେ ସାଙ୍ଗେ ସାଙ୍ଗେ ରୋଗରେ ପୀଡ଼ିତ ହେଇକି।
ହଁ,
ହଁ, ତେଣୁ ଚାଲେ ମିଶିକିରି ଆମେ ମଧ୍ୟାହ୍ନ ଭୋଜନକୁ ଯିବା। ତୁ ଯେଉଁଗୁଡ଼ା ଦେଶୀ ଅଣ୍ଡା, ରିଅଲ ଅଣ୍ଡା, ସେଟା ପିଲା ଖାଇବେ। ଚୋର ଯେଉଁମାନେ ନେଉଛନ୍ତି ମାଷ୍ଟରମାନେ, ସେମାନଙ୍କ ଘରକୁ ଆମେ ପଳେଇବୁ। ତେଣୁ ବାଲାନ୍ସ କରିବା ପାଇଁ ଡୁପ୍ଲିକେଟ୍ ସହିତ ଅରିଜିନାଲ ସବୁବେଳେ ଦରକାର ଅଛି।
ନାଇଁ, ମୁଁ ଗୋଟେ କଥା କହିବି, ଆଜି ଆମ କୁକୁଡ଼ାମାନଙ୍କ ପାଇଁ ପ୍ଲାଷ୍ଟିକ ଅଣ୍ଡା ଡୁପ୍ଲିକେଟ୍ ଆସିଗଲା, କାହିଁ ଗଣ୍ଡା ପାଇଁ ଡୁପ୍ଲିକେଟ୍ ଅଣ୍ଡା ଆସୁନି?
ହଁ,
ନା ଗଣ୍ଡା ଛୁଆ ଦେଉଛି।
ଗଣ୍ଡା ପାଇଁ, ଗଣ୍ଡା ପାଇଁ
କାହିଁ କାଉ ପାଇଁ ଆସୁନି କି ମୟୂର ପାଇଁ ଆସୁନି କି ବତକ ପାଇଁ ଆସୁନି?
ଆବେ ଶୁଣ,
ତାଙ୍କ ଅଣ୍ଡା କିଛି ହଉନି। ଆମେ କୁକୁଡ଼ା କେତେ କଷ୍ଟ କରିକି ଆମକୁ ଅଣ୍ଡା ଆମ ବାପା ମାନେ ଦଉଛନ୍ତି, ଆମେ ବି ଫୁଟିକି ଅଣ୍ଡା ଦବୁ, ଆମ ଅଣ୍ଡାକୁ ନେଇ ଖେଳୁଛ ଆମ।
ଏଟା କାନ୍ଦୁଛି, ଭେମା ରଡ଼ି ପକଉଛି ଯାତ୍ରା କଳାକାର ଭଳିଆ। ଆମେ କାକଡ଼ା।
ଦେଖିଲେ ତ ଦର୍ଶକ ବନ୍ଧୁ ଏ ଭିଜୁଆଲ, ଆପଣ ବି ଟିକେ ଦୂରେଇକି ରହିବେ ଡୁପ୍ଲିକେଟ୍ ଅଣ୍ଡା ଠାରୁ। ହଁ ଆଜ୍ଞା, ଆଜି ତ ସମୟ ହେଇଗଲାଣି, ପୁଣି ଥରେ ଦେଖା ହେବ ଆସନ୍ତା ସପ୍ତାହରେ। ସେତେବେଳେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।